ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ୍ ଅନ୍ତର୍ଗତ ଚାରିଛକ ବଜାରରେ ଥିବା ଏକମାତ୍ର ନଳକୂପଟି ଦୀର୍ଘ ଦିନ ହେବ ଖରାପ ହୋଇଯାଇଥିବାରୁ ପାଣିର ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବଜାରରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଦୋକାନ କରିଛନ୍ତି। ଏହି ବଜାର ଦେଇ ଦୈନିକ ଶହ ଶହ ଯାତ୍ରୀ ସମେତ 3000ରୁ ଅଧିକ ଛାତ୍ରୀ ଚାରିଛକ କଲେଜକୁ ପାଠ ପଢ଼ିବାକୁ ଆସିଥାନ୍ତି। ନଳକୂପକୁ ମରାମତି ହୋଇଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲିବାକୁ ନିର୍ଦ୍ଦେଶ ଥିଲେ ସୁଦ୍ଧା ତାହା କେବଳ ଫଳକରେ ସୀମିତ ଅଛି। ପାନୀୟ ଜଳ କଷ୍ଟ ଦୂର ଲାଗି ବ୍ଲକ ତରଫରୁ ଅନୁଦାନ ଆସିଥିଲେ ମଧ୍ୟ ତାହା ମିଥ୍ୟା ବିଲ୍ କରି ହଡପ କରାଯାଇଥିବା ଅଭିଯୋଗ ହେଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅଗ୍ରାଧିକାର ଭିତ୍ତିରେ ପାନୀୟ ଜଳ ସୁବ୍ୟବସ୍ଥା ପାଇଁ ବ୍ୟବସାୟୀ ଦାବି କରିଛନ୍ତି। ଏନେଇ ଭୋଦର ସରପଞ୍ଚଙ୍କୁ ପଚାରିବାରୁ ବେଆଇନ ଭାବେ ବହୁ ଉଠା ଜଳସେଚନ ପଏଣ୍ଟ ଚାଲୁଥିବାରୁ ଜଳସ୍ତର କମିବା ଫଳରେ ନଳକୂପ ଅକାମୀ ହୋଇପଡ଼ିଥିବା ସ୍ୱୀକାର କରିଛନ୍ତି। ସ୍ୱଜଳ ଧାରାରେ ଗ୍ରାମାଞ୍ଚଳକୁ ଜଳ ଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇପାରିନି। ଫଳରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଗ୍ରାମକୁ ପାଣି ଯୋଗାଇ ଦିଆଯାଉଛି। ଗ୍ରୀଷ୍ମ ଋତୁ ଆରମ୍ଭରୁ ଯଦି ଏଭଳି ପରିସ୍ଥିତି ହେଲାଣି, ତେବେ ବୈଶାଖ ଓ ଜ୍ୟେଷ୍ଠ ମାସରେ ପରିସ୍ଥିତି କ'ଣ ହେବ ତାହା କହିବା ମୁସ୍କିଲ ବୋଲି ବ୍ୟବସାୟୀମାନେ କହିଛନ୍ତି। ତୁରନ୍ତ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ବ୍ୟବସାୟୀ ଦାବି କରିବା ସାଙ୍ଗକୁ ପାଣି ସମସ୍ୟାରେ ସମାଧାନ ନହେଲେ ଆନ୍ଦୋଳନ ପଥ ଆପଣେଇବା ନେଇ ଚେତାବନୀ ଦେଇଛନ୍ତି ଚାରିଛକ ବ୍ୟବସାୟୀ ସଂଘ।
ଖରାଦିନ ହେଲାଣି, ଖରାଦିନ ଆରମ୍ଭ ହେଇନି, ପାଣି ନାହିଁ ଟ୍ୟୁବୱେଲ୍ରେ। ଆମେ ଗ୍ଲାସ୍ ଧରିକି ପାଣି ପିଇବୁ ବୋଲି ଆସି ପହଞ୍ଚିଲା ବେଳକୁ ପାଣି ନାହିଁ। ଆଉ ବଜାରରେ ତ ବଜାର ଯେହେତୁ ଆଜି ଗୋଟେ ହୋଲି, ବଜାର ବନ୍ଦ ଟୋଟାଲ, ପାଣି କେଉଁଠି ନାହିଁ। ଏତେ ବଡ଼ 400 500 ଦୋକାନ, ଏଠି ଗୋଟେ ଟ୍ୟୁବୱେଲ୍ର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, କିଛି ନାହିଁ। ଲୋକ ଆମେ କ'ଣ ହଇରାଣ ହେଉଛୁ, ଯେଉଁମାନେ ବାହାରୁ ଆସୁଛନ୍ତି ଅଧିକା ହଇରାଣ ହେଉଛନ୍ତି।
ଆମର ସେ ନିମାପଡ଼ା ଫୋନ୍ କରିଥିଲୁ, ସେ ଏବେ ପଠେଇଥିଲେ, ଦୁଇଟା ଅଫିସରକୁ ପଠେଇଥିଲେ। ତ ସେ ଏୟାର ପୁରା ତଳକୁ ପାଣି ପଳେଇଛି। ପ୍ରାୟ ଜାଗାରେ ବି ଟ୍ୟୁବୱେଲ୍ରୁ ବାହାରୁନି, ପଞ୍ଚାୟତରେ ବହୁତ ଜାଗାରେ ବାହାରୁନି। ସେ ବି ଖୋଲିକି ମରାମତି କରିବାକୁ ଚେଷ୍ଟା କରିଥିଲେ ବି ହେଇପାରିଲାନି, ଫେରିକି ଗଲେ କାମ ହେଇପାରିଲାନି। ତାପରେ ମ୍ୟାଡ଼ାମଙ୍କ ହାତରେ କଥା ହେଇଥିଲି, ମ୍ୟାଡ଼ାମ୍ କହିଛନ୍ତି ଟ୍ୟାଙ୍କର ମାଧ୍ୟମରେ ପାଣି ଦିନେ 2 ଦିନ ଭିତରେ ଆମେ ଯୋଗେଇବୁ। ତା ମାଧ୍ୟମରେ ବି ପଞ୍ଚାୟତ ତରଫରୁ ଜଳଛତ୍ର ବି ଆୟୋଜନ ହେଇଗଲେ ଆମର ଦେଲୁ। ହଁ, 2 ଦିନ ହେଲେ ହିଁ ଦେଲୁ।
ଆମର ବଜାରରେ 30 ବର୍ଷ ଦୋକାନ ହେଲାଣି। ବର୍ତ୍ତମାନ ପାଣି ପାଇଁ 500 ଦୋକାନୀ ଟ୍ୟୁବୱେଲ୍ ଉପରେ ସମସ୍ତେ ୟା ଉପରେ ଭରସା, କିନ୍ତୁ ଆଜିକି 3 ମାସ ହେଲାଣି ଏ ଟ୍ୟୁବୱେଲ୍ ଖରାପ ହେଇକି ପଡ଼ିଛି। ପାଣି ଟୋପେ ମଣିଷ।
ଅଭିଯୋଗ ଆଉ କରୁଛନ୍ତି?
ଅଭିଯୋଗ ଏମିତି 2 ଥର 3 ଥର ହେଲାଣି। ଆମର କିଛି ଅଭିଯୋଗ, କିଛି କଥାର କିଛି ଗୋଟେ ପୂରଣ ହେଇପାରୁନି। ବର୍ତ୍ତମାନ ଆମେ ପାଣି ଟୋପେ ପିଇବୁ ବୋଲି ଖରାଦିନେ ଆମେ ଘରୁ ପାଣି ବୋତଲରେ ପାଣି ନେଇକି ଆଉଛୁ ପିଇବୁ ବୋଲି।
ଦାବି ରହିବ?
ଦାବି କ'ଣ, ଆମେ ତୁରନ୍ତ କହୁଛୁ ଏ ଟ୍ୟୁବୱେଲ୍ଟା କେମିତି କାମ କରାଯାଉ। ଆମର ଦୋକାନ ଆମେ କେମିତି ପାଣି ପିଇବୁ ଟୋପେ, ପାଣି ବି କେଉଁଠି ଭଲ ନାହିଁ। ବର୍ତ୍ତମାନ ପାଣି ସମସ୍ୟା ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ବର୍ତ୍ତମାନ ପାଣିଟା ଶୀଘ୍ର ଟିକେ ତୁରନ୍ତ ବୁଝା ହେଲେ ଆମେ ଖୁସି ହେବୁ।
ପୁରୀ ଜିଲ୍ଲା ଚାରିଛକରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।